ବିଧାୟକ ଆସିଥିଲେ ମୁଖ୍ୟ ଅତିଥି ଭାବେ, କାଣା କହିବେ ସେଥିର୍ଲାଗି ଆପଣଙ୍କୁ?
ବହୁତ ଭଲ ଲାଗଲା। ସେ ଆମର ଲାଗି କିଛି କରବାର୍ ଲାଗି ଚାହୁଁଛନ୍ ବୋଲି ହେଥିର୍ ଲାଗି ବି ବହୁତ ଭଲ ଲାଗଲା।
କେତେ ଭଲ ଲାଗଲା ଆପଣଙ୍କୁ?
ବହୁତ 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 ଖୁସି ଲାଗଲା। ବହୁତ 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 ଖୁସି ଲାଗଲା।
ହଁ।
ଆପଣଙ୍କର କଲେଜ କେନ୍ତା ଲାଗଲା ଆପଣଙ୍କୁ?
ବହୁତ ଭଲ ଲାଗଲା।
କାଣା କହିଲେ ତୁମକୁ?
ବହୁତ ଆମକୁ ପ୍ରୋତ୍ସାହିତ କରୁଥିଲେ।
କାଣା ପ୍ରକାର କଲେ, କାଣା ଦେମି ବୋଲି କାଣା?
ଆମକୁ ମିନି ଷ୍ଟାଡିୟମଟେ ହେବା ବୋଲି ନା କହିଥିଲେ।
କେନ୍ତା ଲାଗଲା ତୁମକୁ କଲେଜ?
ଖୁବ ଭଲ ଲାଗଲା। Thank you.
ଭଲ ଲାଗଲା। ଯେତେବେଳେ MLA ହେଲି, ଆସିଲି କଲେଜ ଦେଖିଲି, ପୁରା ଡୋର ଟୁ ଡୋର।
ଜୋରଦାର ତାଳି ଦେଇକରି ମାନ୍ୟବର ବିଧାୟକଙ୍କୁ ସ୍ୱାଗତ କରାଯାଉ।
ପୁରା ସ୍ଲାବରେ ବି ତାର କୌଣସି ରୋଡ ମାନେ ବି ଦିଶି ହେଇଥିଲା। ବହୁତ ଦୁଃଖ ଲାଗଲା ମୁଁ MLA ହେଲା ପରେ ଆସିଲା ପରେ। ତାପରେ ଯେତେବେଳେ କଲେଜର ଡେଭଲପ ଲାଗି ଠିକ ଗୋଟେ ବର୍ଷ ନେଇକି କରୋନା ହେଲା, ପରେ ପେଚ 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 କରି କାମ ଚାଲିଲା। ଏଟା ତମର ଯିଏ ପ୍ରେସିଡେଣ୍ଟ ଅଛନ୍ତି, କିଏ ତମର ଇଏ ଶଙ୍କର ଜୈନ, ତାଙ୍କୁ ଧନ୍ୟବାଦ। ଆମେ ପହଲା ପ୍ରେସିଡେଣ୍ଟ ନାଇଁ ଦେନ୍, ଆମେ ତାଙ୍କ ସହ ଯୋଗାଯୋଗ କଲୁ, ତାଙ୍କର ମେଟେରିଆଲ୍ସ ଆନିକରି ଫିଲ୍ଡ କେ ପହଲା ବନାଲୁ। ଏ ରାସ୍ତା ବି ସେ ନିଜେ କରିକି ଦେଇଛନ୍। ତାପରେ କଲେଜଟା ଡେଭଲପ ଟିକେ ଟିକେ ଚାଲିଲା। ଆଜି ମୋର କାର୍ଯ୍ୟକ୍ରମଟା ଅଛି ବେଲପଡ଼ା ଅଞ୍ଚଳ ଜାଣିଛ, ଯେମାନେ ବି ଅଛ, ମୁଖ୍ୟମନ୍ତ୍ରୀ ସବୁବେଳେ ସ୍ପୋର୍ଟସ ଲାଗି ସବୁବେଳେ ଧ୍ୟାନ ଦେସନ୍। ଆଜି କଳିଙ୍ଗ ଷ୍ଟାଡିୟମ ଦେଖିଯିମା, ଏକଦମ ସୁନ୍ଦର। ଆଜି ବିର୍ସା ମୁଣ୍ଡା ଷ୍ଟାଡିୟମ ଦେଖିଯିମା, ରାଉରକେଲା ଏକଦମ ଯେନ୍ ହିସାବେ ବନାଇଛେ, ୱାର୍ଲଡର ସବୁଠୁ ନମ୍ବର 1। 2 ନମ୍ବର ଜିନିଷ ହେଲା ସେ ଦେଖସନ୍ ସବୁବେଳେ ସ୍ୱାସ୍ଥ୍ୟ ଲାଗି। ଆଜି 5Tରେ ନେଇଗଲେ ଆମର ସବୁ ମେଡିକାଲ କେ। ଆଜି ଗୋଟେ 11 କୋଟିର ମେଡିକାଲ ଚାଲିଛେ ଆମର ବେଲପଡ଼ା OAV ଲାଗି କରି। ଗୋଟେ ମେଡିକାଲ ଚାଲିଛେ ଗୋଟେ 100 କୋଟିର ହାରାହାରି ତମର ପାଟନାଗଡ଼ରେ। ଖପ୍ରାଖୋଲ ଯେନ୍ ମେଡିକାଲଟା, ସେଟା ଆମର 4 କୋଟି ଟଙ୍କା ଦିଆଯାଇଛି, ସେଟା ରିନୋଭେସନ ହଉଛି। ଆମର ତିନିଟା ମେଡିକାଲ କଲେଜ ଥିଲା, ସେ ଜାଗାରେ ଆଜି 11ଟା ମେଡିକାଲ କଲେଜ ହେଲା, 300 ଟଙ୍କା ଲାଗି ଯାଉଛି। ଆଜି ବେଲପଡ଼ାରେ JMC court ହେଲା। ଆଜି ବେଲପଡ଼ାରେ ସବୁଠୁ ବଡ଼ ପ୍ରୋଜେକ୍ଟ 30 ବର୍ଷ ହେଲା ଡିମାଣ୍ଡ ଥିଲା, ଆଜି ସେ ଜାଗାରେ ଯାଉଛେ, ସେଟା ହେଲା ଚାଷ କରବା ଲାଗି, ଚାଷୀମାନଙ୍କ ଲାଗି। ଆଜି ହାରାହାରି 14ଟା, ସେଟା 5 ବର୍ଷରେ ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ କମ୍ପ୍ଲିଟ କରବା ଲାଗି ଚାହିଁଛନ୍। ଆର୍ ତାର ବଜେଟ ବି ପାସ୍ ହେଇଛେ 75,000 କୋଟି ଟଙ୍କା। ଆର୍ ସେ ଭିତରେ ଆମର ବେଲପଡ଼ାର ଅମରନାଥ ପ୍ରୋଜେକ୍ଟ 2000 କୋଟି ଲାଗୁ, 4000 କୋଟି ଲାଗୁ, ସବୁ ଦେବେ। ଧନ୍ୟବାଦ ମୁଖ୍ୟମନ୍ତ୍ରୀ, 350 କୋଟି ଟଙ୍କା ଅଲରେଡି ପଳେଇ ଆସିଲା ଅମରନାଥ ପ୍ରୋଜେକ୍ଟ ଲାଗି। ଚାଷ କରବା ଲାଗି ମଧ୍ୟ ଆମର ଲାଗି ବେଲପଡ଼ାର ପ୍ରାୟ 15-20ଟା ପଞ୍ଚାୟତ ଆର୍ ଖପ୍ରାଖୋଲ ପାଣି ହେଇଗଲା। ତାରପରେ ସବୁଠୁ ବଡ଼ ଜିନିଷ ହେଲା, ଡିମାଣ୍ଡ ଥିଲା ଆମର ବାଇପାସ, 117 କୋଟି ଟଙ୍କା ସାଙ୍କସନ ହେଇଗଲା, କାମ ଚାଲିଛେ। ବର୍ଷକରେ 70 କୋଟି ଟଙ୍କାର କାମ ଚାଲିଛେ। ଆଜି ସବୁଆଡେ ଡେଭଲପମେଣ୍ଟ, ଆଜି ସବୁ ଜାଗାରେ ନୂତନ ବସ୍ ଷ୍ଟାଣ୍ଡ ହେବା, ଆମର ଇଣ୍ଡିଆନ ଅଏଲ ପେଟ୍ରୋଲ ପମ୍ପ ସାମ୍ନାରେ 4-5 କୋଟି ଟଙ୍କାର ସେଟା ବି ପଇସା ଆସିଗଲା। ପ୍ରତ୍ୟେକ ପଞ୍ଚାୟତ ଗୋଟେ ବସ୍ ଷ୍ଟାଣ୍ଡ ହେବା, ସବୁ ପ୍ରକାର ଆଜି କାମ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଧନ୍ୟବାଦ ହେବା ତ ଧନ୍ୟବାଦ।
Thank you so much.
ତୁମର ପୂର୍ବତନ ଯିଏ ଥିଲେ ଆମର ପ୍ରିନ୍ସିପାଲ ନବୀନ ଆଜ୍ଞା, ସେ ସମୟରେ ଅଡିଟର ମୁଁ ଚିଠି କରିଥିଲି ବେଲପଡ଼ା ଲାଗି ଆଉ ପାଟନାଗଡ଼ ଜବାହରଲାଲ କଲେଜ ଲାଗି, ଦୁଇ କଲେଜ ଡିମାଣ୍ଡ କରିଥିଲି। ଆର୍ ସେଟା ଅଲରେଡି ପାସ୍ ହେଇଗଲା। ତ ମୁଇଁ ସେଟା ବହୁତ ଶୀଘ୍ର କେନ୍ତା ପଇସା ଆସିଯିବା, ତାହେଲେ ମତେ ଟିକେ କାମ ଚାଲିଛି, ଯେତେ ଶୀଘ୍ର ହେବା ଆମେ ସେଟାକେ ଅଡିଟର ମଧ୍ୟ କରିଦେଇଛୁ। ଦୁଇଟା କଲେଜ MLA ହେଲା, କରୋନା ଲାଗି